କରୋନା ଦ୍ୱିତୀୟ ଲହରିରେ କ୍ଷୀର ଚାଷୀ ହତାଶ। କରୋନାର ଦ୍ୱିତୀୟ ଲହରିରେ ସବୁଠୁ ବେଶୀ ପ୍ରଭାବିତ ହୋଇଛନ୍ତି କ୍ଷୀର ଚାଷୀ। ଏହି ପରିପ୍ରେକ୍ଷୀରେ ସାଲେପୁର ଅଞ୍ଚଳରେ ଥିବା ବୋଦାମୁଣ୍ଡାଇ, ରାଇସୁଗୁଣ୍ଡା ଏମିତି ଆହୁରି ଅନେକ କ୍ଷୀର କେନ୍ଦ୍ରରେ କ୍ଷୀର ନେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଗୋଟେ ଦିନ ଓମ୍ଫେଡ୍ କ୍ଷୀର ନେଉଥିବା ବେଳେ ଗୋଟେ ଓଳି ଚାଷୀ କ୍ଷୀର ଘରେ ରଖି ଲୁଣ ତେଲ ଦରରେ ବିକ୍ରି କରୁଛି। ନିଜେ ଚଳିବା ଅସମ୍ଭବ ହୋଇପଡ଼ୁଛି। ଧାର କରଜ ଆଉ ବ୍ୟାଙ୍କ ଋଣ ଟଙ୍କା ଶୁଝିବା କଷ୍ଟକର ହୋଇପଡ଼ୁଛି। ଆଉ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଛି। ଏପଟେ ଗାଈ ବାଛୁରୀକୁ ଠିକରେ ଦାନା ମଧ୍ୟ ଖାଇବାକୁ ଦେଇ ହେଉନାହିଁ। ପ୍ରଶାସନ ଯଦି ଆମକୁ ଏହି କରୋନା ମହାମାରୀ ସମୟରେ ସାହାଯ୍ୟ ସହଯୋଗ କରନ୍ତି, ତେବେ ଆମେ ବଞ୍ଚିବା ସହ ଦୁଃଖ କଷ୍ଟେ ପରିବାର ମଧ୍ୟ ବଞ୍ଚିଯାଆନ୍ତା। ଏପଟେ ଘରୋଇ କମ୍ପାନୀରେ ମଧ୍ୟ ଘର ଚାଷୀ ସମାନ ସମସ୍ୟା ଭୋଗୁଥିବାର ଅଭିଯୋଗ ଆଣିଛନ୍ତି କ୍ଷୀର ଚାଷୀ।
ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଖବରଟି ଭଲ ଲାଗିଥିବ। ଏହିଭଳି ପ୍ରତ୍ୟେକ ଦିନ ଖବର ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ ଟିକେ ସେୟାର, ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାବେଳେ ଆପଣଙ୍କ ସେବାରେ କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।